ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସାଟର୍ଡେ, ସେକେଣ୍ଡ ସାଟର୍ଡେ ଛୁଟି ଅଛି। ତ ଆଜି ଆମେ ବାହାରିଛୁ କମଲଧାମ ଲୋଟସ୍ ଟେମ୍ପଲ୍। ତ ସେଇ ରାସ୍ତାରେ ଯଦି ଆଉ କିଛି ବି ମନ୍ଦିର ପଡ଼ିବ, ଆମେ ଯିବୁ, ଆଜି ଦେଖିବୁ, ଦର୍ଶନ କରିକି ଆପଣଙ୍କୁ ଦେଖେଇବୁ। ଆପଣମାନେ ଯଦି ହାଇଦ୍ରାବାଦରେ ରହୁଛନ୍ତି, ଆପଣମାନେ ବି ପ୍ଲାନ୍ କରିପାରିବେ ସେଇଠିକୁ ଯିବା ପାଇଁକି। ତ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା।
ଆପଣ ଏବେ ଏଠୁ ଭ୍ୟୁ ଦେଖିପାରୁଥିବେ, ଏଇଟା ହଉଛି ପଛପଟ ସାଇଡ୍ ଗୋଲକୋଣ୍ଡା ଫୋର୍ଟର। ତ ଏଇଟା ହଉଛି ରୁଟ୍, ଏଇ ରୁଟ୍ ଦେଇକି ଆମେ ଯାଉଛୁ ଫାର୍ଷ୍ଟ ଗୋଲକୋଣ୍ଡା ଫୋର୍ଟ, ଆଉ ସେଇ ରୁଟ୍ରେ ହିଁ ଆମେ ଯିବୁ। ସୋ ଫ୍ରେଣ୍ଡସ୍, ଏଇଠି ହଉଛି ଗୋଲକୋଣ୍ଡା ଫୋର୍ଟ। ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ। ତ ଗୋଲକୋଣ୍ଡା ଫୋର୍ଟରୁ ସେଇ ମନ୍ଦିର ପାଖାପାଖି ଆସିଯିବ 15 କିଲୋମିଟର୍ସ। ଆମ ଘରୁ ଦେଖାଉଥିଲା 18 ଟୁ 20 କିଲୋମିଟର୍ସ। ଆଉ ଏଠି ଦେଖନ୍ତୁ, ଏବେ ଆକ୍ଚୁଆଲି ପୂଜା ବି ଚାଲିଛି। ଆଉ ଆଜି ନାହିଁ, ବୋନାଲୁ ପାଇଁ ପୂଜା ଚାଲିଛି, ବଟ୍ କାଲି ସଣ୍ଡେ ହିଁ ବେଶୀ ପୂଜା ହୁଏ।
ବୋନାଲୁ ପାଇଁ ଚାଲିଛି।
ମେ ବି କାଲି ହିଁ ପୂଜା ହବ। ଆଉ ଯଦି ଆମେ ସମୟ ପାଇବୁ, ନିହାତି ଆସିକି ଆପଣଙ୍କୁ ଥରେ ପୂଜା ଦେଖେଇବୁ। ଆଉ ଏଇଠି ଦେଖନ୍ତୁ, ଆଗରେ ଏଇ ମୂର୍ତ୍ତି ଦେଖନ୍ତୁ, ଏଇଟା ହଉଛି କାଲି ମାଙ୍କର ମୂର୍ତ୍ତି। ଏ ଦେଖନ୍ତୁ, ପୁରା ହଉଛି ଗୋଲକୋଣ୍ଡା ଯୋଉ ୱାଲ୍ ଅଛି, ତାର ପୁରା ପଛପଟ ୱାଲ୍ ଏଇଟା। ଆଉ ସେଇ ରାସ୍ତାରେ ଆମେ ଯାଉଛୁ। ବାସ୍, ଆଉ ଟିକେ ଆଗକୁ ଗଲେ ଆର୍ମି କ୍ୟାମ୍ପ ଆସିଯିବ, ବଟ୍ ଆର୍ମି କ୍ୟାମ୍ପରେ ରେକର୍ଡିଂ ପୁରା ମନା ଅଛି, ତ ସେଇଥିପାଇଁ ଆଉ କିଛି ବାଟ ଗଲା ପରେ ଆମେ ବନ୍ଦ କରିଦବୁ। ଆଉ ଏଇଟା ଗୋଟେ ମସ୍କ ଆସିଗଲାଣି। କେତେ ସୁନ୍ଦର ଲାଗୁଛି ନାଇଁ? ଏଇଟା ହଉଛି ପୁରା ଟପ୍, ଏଇଟା ଗୋଲକୋଣ୍ଡା ଫୋର୍ଟର ପୁରା ଟପ୍ ଜାଗାଟା ଏଇଟା।
ହଁ, ବଢିଆ ଲାଗୁଛି। ଏଇଟା ପଛପଟଟା ବା।
ଆଉ ଏଇଠି ଯଦି ଉପରକୁ ଯାଇକିନା ପୁରା ଗୋଲକୋଣ୍ଡା ପୁରା ମାନେ ଏଇ ଏରିଆଟା ଦେଖାହବ ପୁରା।
ଏ ଦେଖନ୍ତୁ, ଏଇଟା ନା କିଲ୍ଲାଟା, ଏଇଟା ଉପରଟା କିଲ୍ଲାଟା, କିଲ୍ଲା ମାନେ ଗୋଲକୋଣ୍ଡା।
ହଁ, ପୁରା ସିଟିଟା ଦେଖାହବ।
ଏଇଟା ଦେଖନ୍ତୁ ଚେବାଲା ରୋଡ ଏଇଟା।
ଚେବେଲା, ଚିଲକୁର ବାଲାଜୀ ସବୁ ଏଇ ରାସ୍ତାରେ ହିଁ ପଡିବ।
ଏଇଠି ଏଇ ଦେଖ, ଏଇଟା ରାସ୍ତା, ଏଇଠୁ ଆମକୁ ୟୁଟର୍ନ କରିବାକୁ ପଡ଼ିବ, ସିଆଡ଼ୁ ଯିବାକୁ ପଡ଼ିବ, ବୁଝିଲ?
ଆମେ ଯେକୌଣସି ରିସୋର୍ଟ ଫିସୋର୍ଟ ବି ସବୁ ଏଇ ରାସ୍ତାରେ କଣ ଯାଉ।
ହଁ, ବ୍ରେକଫାଷ୍ଟ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ବହୁତ ବଢ଼ିଆ ରାସ୍ତାରେ ଦେଖନ୍ତୁ।
ଆଉ ସ୍ପେଶାଲି ଇଡଲି, ବରା, ଦୋସା ଏଗୁଡ଼ା ତ
ବ୍ରେକଫାଷ୍ଟ ସବୁ ଦୋସା ଏଠି ତାଙ୍କ ଏଇଠି ଦେଖନ୍ତୁ।
ସବୁ ଡାକୁଛନ୍ତି ଆସିକି ଖାଇବା ପାଇଁ। ମୁରୁଗାନ ନ୍ୟାସନାଲ ପାର୍କ ଏଇଟା ନାଇଁ? ଏଇଟା ହଉଛି ହରିଣ ମାନଙ୍କର, ତାଙ୍କ ବହୁତ ସାରା ହରିଣ ଏଇଠି ଅଛନ୍ତି।
ଏଇପଟେ ବି ଅଛି, ଏଇପଟେ ବି ଅଛି।
ହଁ, ସେପଟ ସାଇଡରେ ବି ଅଛି।
ଜଙ୍ଗଲ ଭଳିଆ ଅଛି ସେପଟେ। ଏଇଟା ଏବେ ଆମେ ଆସିକି
ରାସ୍ତାରେ ଜଷ୍ଟ ପହଞ୍ଚି ଗଲୁ ଆମେ ଏବେ। ଆଉ ପାଖାପାଖି 300 ମିଟର ଏଇଠି, ଆଉ ଷ୍ଟ୍ରେଟ୍ ଯାଉଛୁ, ଆସିଯିବ ଏବେ କମଲଧାମ ଟେମ୍ପଲ। ଏଇଟା ଦେଖନ୍ତୁ, ଏଇଟା ହଉଛି ସେଭେଲା ରୋଡ। ସେଭେଲା ରୋଡରେ ହିଁ ଏଇଟା ହଉଛି କମଲଧାମ ଟେମ୍ପଲ, ଜଷ୍ଟ ଲେଫ୍ଟ ସାଇଡରେ ଆମର ଦେଖନ୍ତୁ।
ଏଇଟା ଆମେ ପହଞ୍ଚିଗଲେ। ହେଲା,
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଗଲୁ କମଲଧାମ ଟେମ୍ପଲ। ଆଉ ଆପଣ ଦେଖୁଛନ୍ତି, ତା ଭ୍ୟୁଜ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବାହାରୁ ବି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଆକ୍ଚୁଆଲି ଗୋଟେ ଗୁରୁକୁଲ ସ୍କୁଲ ଅଛି, ଯୋଉ ଗୁରୁକୁଲ ସ୍କୁଲ ଭିତର କ୍ୟାମ୍ପସରେ ହିଁ ଏ ମନ୍ଦିରଟା ତିଆରି କରାହେଇଛି। ଆଉ ଚାଲନ୍ତୁ ଯିବା, ଭିତରକୁ ଯିବା ଆଉ ଦେଖିବା। ତ ଏଇଟା ହଉଛି ଏଣ୍ଟ୍ରାନ୍ସ କମଲଧାମ ଟେମ୍ପଲର। ଆଉ ଦେଖନ୍ତୁ, କାହିଁକି ଏଇଟା କୁହାହେଇଛି ନା, ଏଇଟା ପୁରା ଗୋଟେ ଲୋଟସ୍ ପରିକା ତାର ସେପ୍ରେ ରଖାହେଇଛି, କାରଣ ପୁରା ଲୋଟସ୍ ଭିତରେ ଏମିତି ଟେମ୍ପଲଟା ଅଛି, ସେଇଥିପାଇଁ କି ତାର ନାଁ କମଲଧାମ କରାହେଇଛି।
ଦେଖନ୍ତୁ,
ଆଉ ସାଇଡରେ ଦେଖନ୍ତୁ, ଏଇଠି ପୁରା ଦି ସାଇଡରେ ଦିଟା ହାତୀ ରଖିଛନ୍ତି, କଳସ ରଖିଛନ୍ତି। ଆଉ ମାନେ ଏଇ ଏରିଆଟା ଏତେ ପିସଫୁଲ ଲାଗୁଛି। ମେନ୍ ରୋଡ ଉପରେ ଟେମ୍ପଲଟା ଅଛି, କିନ୍ତୁ ଭିତରକୁ ଆସିଲା ପରେ ଏତେ ପିସଫୁଲ ଲାଗୁଛି। ଚାରିଆଡେ ଦେଖନ୍ତୁ, ଗାର୍ଡେନ ବି ଅଛି, ଗଛ ବି ଲଗା ହେଇଛି। ଆଉ ପଛପଟେ ପୁରା ସ୍କୁଲ ଅଛି, ଗୁରୁକୁଲ ସ୍କୁଲ ଯୋଉଟା ଏଇଟା ରଖା ହେଇଛି। ଆଉ ଦେଖନ୍ତୁ, ଏମିତି ଅଛି ଆର ଦୃଶ୍ୟ, ବହୁତ ବଢିଆ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ମୁଁ କହିଦେଇ, ଦି ସାଇଡରେ ଦିଟା କଳସ ରଖାହେଇଛି, ଆଉ କଳସରେ ବି କେତେ ସୁନ୍ଦର ଚିତ୍ର କରାହେଇଛି। ଆଉ ପୁରା ମୂର୍ତ୍ତି ସବୁ ସାଇଡରେ ସବୁ ମୂର୍ତ୍ତି ତିଆରି କରାହେଇଛି, କେତେ ସୁନ୍ଦର ଭାବରେ କରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ତା ସାଇଡରେ ଦେଖନ୍ତୁ, ଏଇଟା ହଉଛି ଆକ୍ଚୁଆଲି ଆଗରୁ ଏଇଟା ଏଣ୍ଟ୍ରାନ୍ସ ଥିଲା। ଏଇଟା ହଉଛି ଗୁରୁକୁଲ ସ୍କୁଲର ତାର ଏପଟେ ରୁଟ୍ ଅଛି, ବଟ୍ ଏଇଟା ହଉଛି ମନ୍ଦିର, ଏଇଟା ହଉଛି ଟେମ୍ପଲଟା, ମେନ୍ ଟେମ୍ପଲଟା ଏଇଟା ଦେଖନ୍ତୁ। ଆଉ ମୁଁ ଯୋଉ କହୁଥିଲି ଆପଣଙ୍କୁ ଲୋଟସ୍ ସେପ୍ର ହେଇଛି, ଏଇଟା ଦେଖନ୍ତୁ, ଲୋଟସ୍ର ସବୁ ପେଟାଲ୍ସ ଯେମିତି ସବୁ ପିଙ୍କ କଲର କରାହେଇଛି ଏଠି। ଆଉ ଯେମିତି ଲାଗୁଛି କି ପୁରା ଦୂରରୁ ଆମେ ଯେମିତି ଦେଖିବା ନା, ଯେମିତି ପୁରା ଲୋଟସ୍ ଫୁଲ ଉପରେ ଟେମ୍ପଲଟା ତିଆରି କରାହେଇଛି।
ଏଇଠି ଦେଖ, ପୁରା ବନା ହେଇଛି କେତେ ସୁନ୍ଦର।
କାରୁକାର୍ଯ୍ୟଟା ଦେଖ, କାରୁକାର୍ଯ୍ୟଟା ପୁରା ବନେଇଛନ୍ତି ପୁରା। ଏଠି ନାରାୟଣଙ୍କର ଏଟା ମନ୍ଦିର କରାଯାଇଛି ନା। ଏଟା ଦେଖନ୍ତୁ କେତେ ଛୋଟ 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 କାମ, ଛୋଟିଆ ଛୋଟିଆ କାମ କରାଯାଇଛି, ପୁରା କଳସ ସେପ୍ ଏଟା ଦିଆହେଇଛି। ଆଉ ଏଇଟା ଦେଖ, ହାତୀ, ସେ ଗୋଟେ ଘଣ୍ଟ, ହାତୀ ଘଣ୍ଟ ରଖି, ତେଣୁ ପୁରା ୟୁନିକ୍ ଷ୍ଟାଇଲରେ ବନା ହେଇଛି ଏଇଟା।
ଏବେ ଦେଖନ୍ତୁ, ଏଇଠି ପୁରା ଗଣେଶଙ୍କର ମୂର୍ତ୍ତି ରଖାହେଇଛି ଆଉ ଏଇଠି ଡେଲି ପୂଜା ବି କରୁଛନ୍ତି। ଆଉ ଚାଲନ୍ତୁ ଏବେ ଆଗକୁ ବଢିବା। ମୟୂର ପୁରା ତିଆରି କରିଛନ୍ତି ନା, କେତେ ବଢିଆ ଭାବରେ ମୟୂର ସବୁ ତିଆରି କରିଛନ୍ତି।
ମୟୂରଟା ନା ବଢିଆ ହେଇଛି। ଏଇଠି ହେଲା, ଏଇଟା ଦେଖ।
ଆଉ ଏଇଟା ଦେଖ, ଯେମିତି ଲାଗୁଛି ନା, ଏଇଟା ହଉଛି ଟାଇଲ୍ସ। ଏଇଟା ଯେମିତି ଲାଗୁଛି କି ରିଅଲ ବାଉଁଶରେ ପୁରା ତିଆରି କରାହେଇଛି, ବଟ୍ ଏଇଟା ପୁରା ହଉଛି ଟାଇଲ୍ସ।
ବ୍ୟାମ୍ବୋ ବାଉଁଶ। ଏଇଟା ଦେଖ,
ଆଉ ଇଏ ହେଲେ ଶ୍ରୀ ଘନଶ୍ୟାମ ମହାରାଜ, ତାଙ୍କର ବର୍ତ୍ତମାନ ସିଏ ତାଙ୍କୁ ହିଁ ଏଠି ପୂଜା କରାହଉଛି।
ସୁନ୍ଦର ହେଇଛି। ଏଇଟା ହେଲା ଗୁରୁକୁଲ ଗୋଶାଲା।
ସେଇଟା ଗୁରୁକୁଲ ଗୋଶାଲା ଏଇଟା।
ଦେଖନ୍ତୁ, ଏଠି ଦିଟା ଗାଈ ଅଛନ୍ତି, ବନ୍ଧା ହେଇଛି।
ଯାକେ କେତେ ବଡ ବଡ ଗାଈ ଦି ଜଣ ନାଇଁ, ବହୁତ ବଡ ବଡ ଗାଈ।
ଏ ବଡ ବଡ ଗାଈ ଯେ। ଏଟା ଗୋ ସେବା ପାଇଁ କରାଯାଇଛି।
ଆଉ ସେଇଠି ଚିତ୍ର ଦେଖିଲ କେମିତି ଗୋଶାଲା।
ହଁ, ବଢିଆ ସୁନ୍ଦର ହେଇଛି। ଦିଟା ଗାଈ ଏପଟେ ଅଛନ୍ତି ଆଉ ଗୋଶାଲାରେ।
ଆକ୍ଚୁଆଲି ଏଇ ସ୍କୁଲ, ଏଇଟା ଯୋଉ ସ୍କୁଲଟା ଅଛି ନା, ଏଥିରେ ସବୁ ଶିଖାଯାଏ, ମାନେ ପ୍ରାଣୀ ମାନଙ୍କୁ ବି କେମିତି ଭଲ ପାଇବା ଆଉ ମଣିଷ ମାନଙ୍କ ସାଙ୍ଗରେ କେମିତି ରିଲେସନ ରଖି, ସବୁ ଜିନିଷ ସେମାନେ ଏଇଠି ଶିକ୍ଷା ଦିଅନ୍ତି।
ସବୁ ଦିଅ। ଗୁରୁକୁଲ ସ୍କୁଲ ବା। ପେମେଣ୍ଟ କରି ଆଉ ଗଉ ପୂଜା ପାଇଁ 501 ଟଙ୍କା ଦେବାକୁ ପଡ଼ିବ। ସେଇଥିପାଇଁ ଏଇଟା ରଖା ହେଇଛି। ଏଠି ଦେଖ, ସୁନ୍ଦର ଇଏ ବନା ହେଇଛି। ବାସ୍, ସୁନ୍ଦର ହେଇଛି ନା? ଗୋ ସେବା। ହଁ, ଚାଲ, ଦେଖିଲ।
ଯୋଉ ଖାଇବା ପାଇଁ ଦିଆହେଇଛି ଏଠି, ଖାଦ୍ୟ ସବୁ ରଖା ହେଇଛି।
ହଁ, ଖାଇବା ପାଇଁ ଦିଆହେଇଛି ଏଇଠି ତାଙ୍କ ଖାଇବା ଜିନିଷ, ଏଇ ଖାଇବା ଜିନିଷ ସବୁ ଏଇଠି ଅଛି।
ଆଉ ଯୋଉମାନେ ଦାନ କରିବାକୁ ଚାହୁଁଛନ୍ତି, ମାନେ ଗାଈମାନଙ୍କ ଖାଦ୍ୟ ପାଇଁକି ବି ଏଇଠି ରଖା ହେଇଛି, ତାଙ୍କ ଘାସ ପାଇଁକି ଆଉ ଗାଈମାନଙ୍କୁ ପୂଜା କରିବା ପାଇଁ।
ଗାଈ ସେବା କରିବା, ଗାଈକି ଫିଡ୍ କରିବା ପାଇଁ ଆଉ।
ଆଉ ଏଇଠି ରଖା ହେଇଛି ଘାସ, ମୁଁ ଟିକେ ଦଉଛି।
Yes. ଚାଲ।
ଗୋଟେ ପାର୍କ ବି ଅଛି ଯୋଉଟା ଛୁଆମାନଙ୍କ ପାଇଁକି, ଆଉ for the age group above 5 years। ଆଉ ଏଇଠି ଗୋଟେ ପାର୍କ ଅଛି ଯୋଉଟା କି ଏଣ୍ଟ୍ରି ଫିସ୍ ଅଛି 20। ଏବେ ବନ୍ଦ ଅଛି ପାର୍କ, ଏବେ ଆସନ୍ତୁ ଯିବା।
ଏଠି ସବୁ ବହୁତ ସାରା ଦୋକାନ ବି ଅଛି, ଷ୍ଟୋର ସବୁ, ବହୁତ ସାରା ଷ୍ଟୋର ଅଛି।
ଯୋଉଟା ଖୋଲା ହେଇନି, ଧୀରେ ଧୀରେ ଖୋଲା ହବ,
ଧୀରେ ଧୀରେ ଖୋଲେ। ଆମେ ବହୁତ ସକାଳୁ ପଳେଇ ଆସିଛୁ ତ।
ଏ ଯାଏଁ ଖୋଲା ହେଇନି।
ଧୀରେ ଧୀରେ tiffin, Chinese, bakery, cold drinks, ice cream ସବୁ ପ୍ରକାର ଅଛି ନା।
ବଢିଆ ଭାବରେ ସବୁ କାରୁକାର୍ଯ୍ୟ ବହୁତ ବଢିଆ କରିଛନ୍ତି।
ଏଇଟା ଲାଇଟଟା। ଏଠି ଫୁଲ ଗଛ ଦେଖୁଛ ତ, ମନ୍ଦାର ଗଛ ଫୁଲ ଗୁଡା କେତେ।
ହଁ,
ମା ହେଇଥିଲେ ସେ ନେଇଯାଇଥାନ୍ତା ମନ୍ଦାର ଫୁଲ ଦେଖି।
ମା ଆସିଥିଲେ ଆଗେ ମନ୍ଦାର ଫୁଲ କୋଉଠି ଫୁଲ ସବୁ ଦେଖା ହେଇଥାନ୍ତା।
ଏଇଟା କଣଟା ଏଇଠି କହୁନୁ ନା?
ଗୁରୁକୁଲ ଏଇଟା ହଉଛି ଟିଫିନ ସେଣ୍ଟର।
ଏଇଟା ହୋଟେଲଟା, ସରି।
ଏଇଟା ସେମାନେ ଗୋଟେ ଆଡଭର୍ଟାଇଜମେଣ୍ଟ କରିଛନ୍ତି ଆଉ।
ଏଇଟା ଆଉ ଗୋଟେ ଦେଖ କଳସ ଗୋଟେ, ଏଇଟା ଆଉ ଗୋଟେ କଳସ। ଓହୋ, ଏଇଠି ହୋଟେଲଟା।
ହଁ, ଯେମିତି ଦି ସାଇଡରେ ଦିଟା କଳସ, ତ ସେଇଟା ଆମେ ଆସିଲୁ, ସେଟା ହଉଛି ରାଇଟ ସାଇଡ, ଏଇଟା ହଉଛି ଲେଫ୍ଟ ସାଇଡ।
ସେଠି ନାରାୟଣଙ୍କର ଥିଲା। ଏଠି ଦେଖିବା ଚାଲ କୋଉ ଠାକୁର ଅଛନ୍ତି।
ସେଇଟା ହଉଛି ପୁରା ସାଇଡ, ମାନେ ମନ୍ଦିରର ଲେଫ୍ଟ ସାଇଡ ର ଭ୍ୟୁ ଏଇଟା।
ସାଇଡ ଭିଉଟା। ଆଉ ଏଇଟା ଏଠି ମନ୍ଦିର ସହିତ ଆଣୁଛେ। ଦେଖନ୍ତୁ ଭ୍ୟୁଟା କେମିତି ଅଛି। ଆଉ ଏଇଟା ହେଇଛି ଗୋଟେ ପୁରା ଲୋଟସ ର ସେପ ର। ଦେଖ ପୁରା ତଳଟା ଦେଖ ରାନୀ,
ପୁରା ଲୋଟସ୍ ଉପରେ ଯେମିତି ମନ୍ଦିରଟାକୁ ରଖା ହେଇଛି, ସେମିତି କରାହେଇଛି ପୁରା।
ଲୋଟସ ର ମନ୍ଦିର ପୁରା। ଆର୍କିଟେକ୍ଚର ବହୁତ ବଢିଆ ହେଇଛି ଆର୍କିଟେକ୍ଚର।
ଏଇଠି ଦେଖିଲ, ଏଠି ଫ୍ଲାଗ ଗୁରା ଉଡୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ପୁରା ନାଇଁ?
ହଁ, ଏଇଟା ହୋଟେଲଟା ନାଇଁ?
ଉପରେ ମାନେ ବାଦଲ ଯାଉଛି, ଦେଖୁଛ ନା, ବାଦଲଟା ପୁରା ଯାଉଛି, ପୁରା ଦେଖାଯାଉଛି। ଦେଖ।
ବାଦଲଟା ଯାଉଛି ଏଠି ଫ୍ଲାଗ। ଓ ମାଇ ଗଡ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ମାର୍ବଲ ହେଇଛି ମୂର୍ତ୍ତିଟା, ବଢିଆ ହେଇଛି। ଏଟା କଳସ ସେପ୍ ଦିଆହେଇଛି ଏଇଟା। ଆଉ ଏଇଟା ଦେଖନ୍ତୁ, ଏଠି କଣ ଗୋଡ଼ ଧୋଇବା ପାଇଁ ରାନୀ? କମଲଧାମ ଟେମ୍ପଲ। ଆଗେ ଶାଢୀ ପିନ୍ଧିଦବା, ଏପଟେ ଆସ।
ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଭିତରେ ସବୁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି।
ଏଇଟା ଦେଖନ୍ତୁ, ଫାଷ୍ଟ ହେଲା ଏଠି ଗଣେଶ ନାଇଁ, ଗଣେଶ ମୂର୍ତ୍ତି।
ଏଇଠି ଅଭିଷେକ, ରୁଦ୍ରାଭିଷେକ ଆଉ ମହାରୁଦ୍ରାଭିଷେକ ବି କରାଯାଉଛି, ଯୋଉଟା କି ତାଙ୍କ ଟଙ୍କା ବି ଲେଖିଛନ୍ତି।
ଏଇଠି ଦେଖନ୍ତୁ, ଏଇଟା ରାମ, ଲକ୍ଷ୍ମଣ, ସୀତା, ହନୁମାନ। ପୁରା ଚାରିକଡ଼ଟା ପୁରା ଦେଖ ରାଉଣ୍ଡିଂ ସେପରେ କେମିତି ବନା ହେଇଛି।
ଏଇଟା ପୁରା କାମ ହେଇଛି ଦେଖ, ପୁରା ଏଇଟା ଦେଖ ସେପ୍ର ଫ୍ଲାୱାର ସେପ୍। ବାଲାଜୀ ଆଉ ବିଷ୍ଣୁଙ୍କର ନୃସିଂହ ଅବତାର। ଓଁ ନମଃ ଶିବାୟ।
ଅଛି।
ଏଇଟା କଣ ଗୁରୁକୁଳ ଯଜ୍ଞଶାଳା
ଏଇଟା ଗୁରୁକୁଲ ଗୋଶାଲା ଆଉ ଏଇଟା ହଉଛି ଗୁରୁକୁଲ ଯଜ୍ଞଶାଳା, ମାନେ ଏଇଠି ଯଜ୍ଞ କରାଯାଏ ଆଉ ଏଇଟା ହଉଛି ଗୋଶାଲା ଏଇଠି ରଖାହେଇଛି। ଆଉ ଉପରେ ସବୁ ନୂଆ ନୂଆ କନଷ୍ଟ୍ରକ୍ସନ। ଆମେ ଆ ପୂର୍ବରୁ ବି ଥରେ ଆସିଥିଲେ ନାଇଁ, କିନ୍ତୁ
ଏଇଟା ବୋଧେ ରହିବା ପାଇଁ ଅଛି, ଉପରଟା ପୁରା ରହିବା ପାଇଁ ନାଇଁ।
ହଁ, ରହିବା ପାଇଁ କି ଯୋଉମାନେ ସବୁ ଅଛନ୍ତି, ଯୋଉମାନେ ପୂଜା କରୁଛନ୍ତି, ସେମାନଙ୍କ ପାଇଁ କି ବି କରାହେଇଥିବ ରହିବା ପାଇଁ କି।
ମତେ ଲାଗୁଛି ଧୀରେ ଧୀରେ ଖୋଲିଲାଣି, ନମକିନ କି ବିସ୍କୁଟ ସବୁ ଖୋଲି।
ଗୋଟେ ଗୋଟେ ଦୋକାନ ଖୋଲୁଛି ନାଇଁ। ହଁ, ଧୀରେ ଧୀରେ ତାଙ୍କ ଟାଇମ ହେଲେ ଗୋଟେ ଧୀରେ ଧୀରେ ଖୋଲିବେ ସବୁ। ଆଉ ଗ୍ରିନେରୀ ପୁରା ଗଛ ତ ପୁରା ଚାରିଆଡେ ଗଛ ଅଛି, ମଝିରେ ମନ୍ଦିର କରାହେଇଛି। ସୋ ମନ୍ଦିର ଏବେ ବୁଲିକି ଆସିଲୁ ଆଉ ଠାକୁର ଦର୍ଶନ କରିକି ଆସିଲୁ, ପୂଜା କରିକି ଆସିଲୁ, ବହୁତ ଭଲ ଲାଗିଲା, ପୁରା ମନ ଶାନ୍ତି ପୁରା ଲାଗୁଛି। ଆଉ ଏନଭାୟରମେଣ୍ଟ ବହୁତ ଭଲ ଅଛି। ଏବେ ବି ପୂଜା ଚାଲିଛି।
ଠାକୁର ମନ୍ଦିର ତ ବୁଲିକି ଏବେ ଆସିଗଲୁ। ଆଉ ଏଠି ଶିବଲିଙ୍ଗକୁ ପୂଜା କରାଯାଏ, ଯୋଉ ଶିବଲିଙ୍ଗ କି ନର୍ମଦା ରିଭରରୁ ପୁରୁଷୋତ୍ତମ ଭାଇ କରି ଜଣେ ଅଛନ୍ତି ଡିସିପ୍ଲିନ, ସେମାନେ ସେ ନେଇକି ଆସିଥିଲେ। ଆଉ ଏଠି ଶିବଲିଙ୍ଗ ପୂଜା ହୁଏ, ଆଉ ଏଠି ଅଭିଷେକ ପୂଜା ବି ହୁଏ। ଆଉ ପାର୍ଶ୍ୱ ଦେବତା ବହୁତ ଅଛନ୍ତି।
ପାର୍ଶ୍ୱ ଦେବତା ବହୁତ,
ପାର୍ଶ୍ୱ ଦେବତା ଭିତରେ ପ୍ରଥମେ ଆପଣ ଯଦି ଏଣ୍ଟ୍ରି କଲାବେଳେ ଦେଖିବେ ଗଣେଶଙ୍କର ଅଛି, ଆଉ ସେପଟ ସାଇଡରେ ଅଛି ଆମର ହନୁମାନଙ୍କର, ଆଉ ନୃସିଂହଙ୍କର ଅଛି, ନୃସିଂହ, ଆଉ କିଏ ଅଛନ୍ତି, କୃଷ୍ଣଙ୍କର ବି ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି।
ଅବତାର କୃଷ୍ଣଙ୍କର ରଖାହେଇଛି, ତାପରେ ଗଣେଶ ବି ଅଛନ୍ତି ସେଇଠି, ଆଉ ମହାଦେବଙ୍କର ବି ରଖାହେଇଛି। ତ ସବୁ ପ୍ରକାର ପାର୍ଶ୍ୱ ଦେବାଦେବୀ ବି ରଖାହେଇଛି, ସେଠି ପୂଜା କରୁଛନ୍ତି ନନା। ଏବେ ବି ଅଭିଷେକ କାର୍ଯ୍ୟ ଚାଲିଛି।
ଆଉ ତମେ ପୂଜା କରିକି ଆଇଲ ନାଇଁ?
ହଁ, ମୁଁ ବି ପୂଜା କରିକି ଆସିଲି, ବହୁତ ଭଲ ଲାଗିଲା।
ତମେ ଅଭିଷେକ କରିକି ଆଇଲ, ଜଳାଭିଷେକ କରି ତମେ ଆସିଲ ନାଇଁ?
ଜଳାଭିଷେକ କରିକି ଆସିଲି, ବହୁତ ଭଲ ଲାଗିଲା। ବହୁତ କିଛି ମନ୍ଦିରରେ ସେମାନେ ଆଲାଉ ବି କରନ୍ତିନି, କିନ୍ତୁ ଏଇ ମନ୍ଦିରରେ ଆମେ ନିଜେ ଯାଇକି ଜଳାଭିଷେକ କରିକି ପୂଜା କରିକି ଆସିଲୁ, ବହୁତ ଭଲ ଲାଗିଲା। ଏଇଟା ହଉଛି ଏନଭାୟରମେଣ୍ଟ ଏଇ ମନ୍ଦିରର, ପୁରା ଗ୍ରିନେରୀ, ଯୁଆଡେ ଦେଖ ଖାଲି ଗ୍ରିନେରୀ।
ପୁରା ଗ୍ରୀନେରୀ ଚାରିଆଡେ, ପୁରା ଗାର୍ଡେନ କରାଯାଇଛି, ପୁରା କ୍ଲିନିଂ, ବହୁତ ପୁରା କ୍ଲିନିଂନେସ୍ କରା ରଖା ହେଇଛି।
ହଁ, କ୍ଲିନିନେସ୍ ଟା ବହୁତ ଭଲ। ଲୋକ ସାଙ୍ଗେ ସାଙ୍ଗେ ଆସି କିଛି ପଡିଲେ ବି ନା ସାଙ୍ଗେ ସାଙ୍ଗେ ଆସିକି କ୍ଲିନ କରୁଛନ୍ତି।
ସେଇଟା ସବୁବେଳେ ସୁନ୍ଦର ଲାଗେ ହେଲେ କ୍ଲିନ କରାଯାଏ। ଆଉ ଆର ବଡ କ୍ୟାମ୍ପସ ବି ବହୁତ ବଡ କ୍ୟାମ୍ପସ ବି ବହୁତ ବଡ ଅଛି।
ଗୁରୁ ଆ ପଛପଟେ ଅଛି
ଆଉ ଏଇଠି ଦେଖ, ସବୁ ଜାଗାରେ ପ୍ରାୟ ମୁଁ ଦେଖୁଛି ମନ୍ଦାର ଫୁଲ ଗଛ ଅଛି ନାଇଁ?
ଏଇଠି, ଏଇଟା ହଉଛି ଅରେଞ୍ଜ କଲର।
ଏଠି ମନ୍ଦାର ଫୁଲ ବିଭିନ୍ନ କଲରର ମନ୍ଦାର ଫୁଲ ଗଛ।
ମା ଆସିଥିଲା ଆଗେ ମନ୍ଦାର ଫୁଲ ଅଛି, ତାକୁ ଭଲ ଲାଗିଥାନ୍ତା।
ହଁ, ମନ୍ଦାର ଫୁଲ ଗଛ ଅଛି।
ଆଉ ଦେଖ, ଆଉ ଗୋଟେ ଏଇ ଯୋଉ ବେଲ ଗଛ ଦେଖ, ମୁଁ ପ୍ରାୟ ବେଲ ଗଛ ହାଇଦ୍ରାବାଦରେ ମୁଁ ପାଏନି, ଏଇଠି ଦେଖ କିନ୍ତୁ ବେଲ ଗଛ ଏଇଠି ଛୋଟ ଛୋଟ ମାନେ ହେଇଛି, ପତ୍ର ଗୁରା ଛୋଟ ଛୋଟ ହେଇଛି, ବେଶୀ ବଡ ହେଇନି।
ହଁ, ଏଇଟା ବେଲ ଗଛ ଅଛି, ବେଲ ଗଛ ଅଛି। ହଁ, ବେଲ ଗଛ।
ମାନେ ଟିକେ ହଉ ହଉ ଛିଣ୍ଡେଇ ଦଉଛନ୍ତି, ସେଥିପାଇଁ ସେ ବଢି ପାରୁନି, ବଟ୍ ଛୋଟ ଛୋଟ ପୁରା ପତ୍ର।
ହଁ, ବୁଲାବୁଲି ପୁରା ସରିଲା ଆମର, ଆଉ ଏଇଠି ଆମେ ଟିକେ ରେଷ୍ଟ ନେଇଛୁ।
ଆସିକି ଜଷ୍ଟ ବସିଛୁ ଏବେ, କିଛି ସମୟ ଆସିକି ବସିଛୁ। ତ ଚାରିଆଡେ ତ ଗଛ ବି ଅଛି, ଆଉ ବସିବା ପାଇଁ ବି ଠିକ ଜାଗା ରଖା ହେଇଛି, ପୁରା ସିଟ୍ ବି ଚାରିଆଡେ ପଡିଛି ଆଉ ବେଞ୍ଚ ଅଛି। ତ ଆମେ ଆସିକି ଟିକେ କିଛି ସମୟ ପାଇଁ ବସିଛୁ, ଆଉ କିଛି ସମୟ ପରେ ବସିଲା ପରେ ଯିବୁ। ଆଉ ବହୁତ ସାରା ଲୋକ ବି ଧୀରେ ଧୀରେ ବଢିଗଲେଣି ନା, ଏବେ ଆସୁନଥିଲେ କିନ୍ତୁ ଆମେ
ହଁ, ଧୀରେ ଧୀରେ ଲୋକ ଆସିଲେ। ଆମେ ତ ବହୁତ ସକାଳୁ ଆସିଥିଲେ ନା,
ଆମେ ଘଣ୍ଟେ ପୂର୍ବରୁ ଆସିଲେଣି।
ଆଉ ଏଇଠୁ ଚିଲକୁର ବାଲାଜୀ ପାଖ ନା, 4 କିଲୋମିଟର ଡିଷ୍ଟାନ୍ସ ହବ ଚିଲକୁର ବାଲାଜୀ।
4 କିଲୋମିଟର। ତ ଆମେ ପ୍ଲାନ୍ କରୁଛୁ, ଯଦି ହବ ଚିଲକୁଲ ବାଲାଜୀ ଯିବୁ, ନହେଲେ ଆମେ ଘରକୁ ରିଟର୍ନ କରିବୁ। ରିଟର୍ନ ବେଳେ ବି ଗୋଟେ ମନ୍ଦିର ଅଛି, ଯଦି ସୁବିଧା ହବ ସେ ମନ୍ଦିର ଯାଇକି ବି ଆପଣଙ୍କୁ ଦେଖେଇବୁ। ଆଉ ଗୋଟେ ନୂଆ ଭିଡିଓରେ ଆପଣଙ୍କୁ ଦେଖେଇବୁ। ଏଇ ଭିଡିଓରେ ମିଶେଇବାନି, କାହିଁକି ନା ଭିଡିଓଟି ବହୁତ ବଡ ହେଇଯିବ।
ବହୁତ ବଡ ହେଇଯିବ।
ତ ଏବେ କିଛି ସମୟ ପରେ ଆମେ ବାହାରିବୁ ଏଇଠି। ଆଉ ଏଇଠି ବହୁତ ଭଲ ହଉଛି, ଚାରିଆଡେ ପାଣି ସିଷ୍ଟମ ବି ରଖିଛନ୍ତି, ଗୋଡ ଧୋଇକି ସବୁ ଜାଗାରେ ଗୋଡ ଧୋଇବା ପାଇଁ ବି ସିଷ୍ଟମ ରଖିଛନ୍ତି।
ହଁ।
ଆଉ ସବୁ ମନ୍ଦିର ଠାକୁରଙ୍କ ପାଖରେ ବି ମାନେ ପାଣି ନଳ ରଖା ହେଇଛି, ହାତ ଧୋଇବା ପାଇଁ କି ନନା ପୂଜା କରିବା ପାଇଁ ସବୁଠି ସୁବିଧା ରଖା ହେଇଛି ସବୁ ଜାଗାରେ।
My God!
ସବୁ ଉଡୁଛନ୍ତି, ପୁଣି ଆସିକି ବସିବେ ସବୁ। ଓ ପୁରା କେତେ ପାରା ସବୁ ଉଡୁଛନ୍ତି, ପୁଣି ଆସିକି ସେଇଠି ବସୁଛନ୍ତି ପୁରା ଠାକୁରଙ୍କ ପାଖରେ।
କେତେ ଏଇଟା ଦେଖନ୍ତୁ, ପୁରା ଜୁମ୍ କରିକି ଦେଖଉଛି। ଏ ଦେଖ, ପୁରା ସବୁଠି କୃଷ୍ଣ ନାରାୟଣ ସମସ୍ତଙ୍କର ଅଛି ଏଠି, ଅବତାର ବି ଅଛି ସବୁ। ଏଇଟା ପୁରା ମନ୍ଦିରର ଆର୍କିଟେକ୍ଚର, ପୁରା ଫୁଲ ଆର୍କିଟେକ୍ଚର ହେଲା ପୁରା ମନ୍ଦିରଟା। ଲେଖା ହେଇଛି କମଲଧାମ ତଳେ।
ସୋ ଫ୍ରେଣ୍ଡସ୍, ଆଜିର ଭିଡିଓ ମୁଁ ଏଇଠି ରଖୁଛି। ଆପଣଙ୍କୁ ଯଦି ଭିଡିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ଶେୟର୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ସେଇଠି ନାଇଁ? ହଁ ବା, ଗ୍ରିନେରୀ ପୁରା ଗଛ ତ ପୁରା ଚାରିଆଡେ ଗଛ।
ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।